ଆଜି ତାଳଚେରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତାଳଚେର ଦେଉଳବେଡ଼ା 18 ୱାର୍ଡରେ ଥିବା ତେଲି ସାହି ପଛପାଖ 50 ମିଟର ଦୂରରେ ଚାଷ ଜମି ମଧ୍ୟରେ 35 ଫୁଟ ଚଉଡ଼ା, 150 ବାଇ 200 ଫୁଟ ଗଭୀରତା ବିଶିଷ୍ଟ ଏକ ବିରାଟ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଏତେ ବିକଟାଳ ରୂପେ ଶବ୍ଦ କରି ମାଟି ଖସୁଛି ଯେ ସେ ପାଖକୁ ଯିବା ପାଇଁ କେହି ସାହସ କରୁନାହାନ୍ତି ଏବଂ ଗ୍ରାମବାସୀଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି କରିଛି। ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ ଘଟଣାସ୍ଥଳରେ କୋଲିଆରୀ ପୋଲିସ ଏବଂ ଦେଉଳବେଡ଼ା କୋଲିଆରୀର ପ୍ରଶାସନ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଗର୍ତ୍ତ ପାଖକୁ ସୁରକ୍ଷା ଦୃଷ୍ଟିରୁ କାହାକୁ ଛଡ଼ାଯାଉନାହିଁ। ଘଟଣାକୁ ନେଇ ଗ୍ରାମବାସୀଙ୍କ ମନରେ ଉଭୟ ଭୟ ଓ ଉତ୍ତେଜନା ପ୍ରକାଶ ପାଇଛି। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବଲାଙ୍ଗୀର ସହରର ଟାଉନ ହଲ୍ରେ ବଲାଙ୍ଗୀର ୟୁଥ୍ ଆକ୍ସନ କମିଟି ତରଫରୁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକ ଉତ୍ସବ 14 ଜାନୁଆରୀ ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବ ସଭାପତି ଗୋପାଲିଜ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ଏବଂ ସ୍କୁଲର ଛୋଟ ଛୋଟ ପିଲା ନିଜର କଳାକୃତି ଆଦି ପରିବେଷଣ କରିଥିଲେ। ଉକ୍ତ ଉତ୍ସବରେ ବହୁ ନାମୀ ଦାମୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, ଯଥା ଗୋପାଲିଜ ପାଣିଗ୍ରାହୀ, ରାଖଲ ନନ୍ଦ ଆସିଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବନ୍ଧୁକ ମୁନରେ କଳାକନା ବୁଲାଇଲେ ଡକାୟତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭାଇରିପାଲି ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ସୌରଭ ଜୈନୀଙ୍କ ଘରେ ମୁଖାଧାରୀ 4ରୁ 5 ଦୁର୍ବୃତ୍ତ ଆସି ଲୁଟପାଟ କରି ଟଙ୍କା ଗହଣା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଘଟଣାଟି ବିଳମ୍ବିତ ରାତିରେ ହୋଇଥିବା ଯୋଗୁଁ ଭୟରେ କେହି ଆସିନଥିଲେ। ସକାଳେ ଖବର ପାଇ ଜୟପାଟଣା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଥିବା ବେଳେ କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସୁରାଗ ଖୋଜିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନିଆଯିବା ଓ ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କଳାହାଣ୍ଡିରୁ ଶ୍ରୀ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ବଲାଙ୍ଗୀର ଲ କଲେଜରେ 13ତମ ମଠଖାଇ ମହୋତ୍ସବର ପ୍ରେସ୍ ମିଟିଂ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆସି ନିଜର ବକ୍ତବ୍ୟ ଦେବା ସହିତ କିପରି ଏହି ମହୋତ୍ସବ ଭଲ ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ ତାହା ଆଲୋଚନା କରିଥିଲେ।
ମାଧ୍ୟମରେ ନୂଆ କଳାକାର କେମିତି ବଲାଙ୍ଗୀରରେ ଜନ୍ମଲାଭ କରିବେ, ସୁଯୋଗ ପାଇବେ ତାଙ୍କ କଳା ପ୍ରଦର୍ଶନ କରିବା ପାଇଁ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ମଠଖାଇ ମହୋତ୍ସବ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଠି ଲୋକେ ଅଧିକା ସୁବିଧା ପାଇବେ।
ଏବଂ ବଲାଙ୍ଗୀରର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହା ଆମର ଏକ ପ୍ରୟାସ ଓ ସମସ୍ତେ ଏହି ଉତ୍ସବରେ ଯୋଗ ଦେବ ବୋଲି କହିଥିଲେ ଏବଂ ଏହି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସି ଏହି ସଭାର ଶୋଭା ବଢ଼ାଇଥିଲେ। ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ ଆରମ୍ଭ ହେବାକୁ ଥିବା ଏହି ମଠଖାଇ ଉତ୍ସବକୁ ଆଗ ଅପେକ୍ଷା ଏଥର ଭଲ ଭାବରେ କେମିତି ଭଲ ହେବ ଏବଂ ଲୋକ ପ୍ରଶଂସା ହେବ ତାହା ଏହି ସଭାରେ ଆଲୋଚନା କରିଥିଲେ। ଏହି ଉତ୍ସବଟି ଜାନୁଆରୀ 19ରୁ 24 ପର୍ଯ୍ୟନ୍ତ ବଲାଙ୍ଗୀର କଳାମଣ୍ଡପ ପରିସରରେ ଅନୁଷ୍ଠିତ ହେବ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପୋଲିସ, ଆରଟିଓ ଏବଂ ଏଲ୍ଆଣ୍ଡଟି କମ୍ପାନୀ ତରଫରୁ ବାଙ୍ଗିରିପୋଷି ବଜାରରେ ଏକ ସଡ଼କ ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏହି ରାଲିରେ ସ୍କୁଲ ଛାତ୍ରଛାତ୍ରୀମାନେ ବଜାର ପରିକ୍ରମା କରି ଦୋକାନୀ ଓ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ରାସ୍ତାରେ ବାଇକ୍ରେ ବିନା ହେଲମେଟ୍ ପିନ୍ଧି ଯାତାୟାତ କରୁଥିବା ସମସ୍ତ ମୋଟର ସାଇକେଲ ଚାଳକଙ୍କୁ ଅଟକାଇ ଗୋଲାପ ଫୁଲ ଦେବା ସହିତ ହେଲମେଟ୍ ନିଶ୍ଚିତ ଭାବରେ ବ୍ୟବହାର କରି ଗାଡ଼ି ଚଳାଇବା ପାଇଁ ସଚେତନ କରାଇଥିଲେ। ଆସନ୍ତା ଦିନରେ ଏହାର ବ୍ୟତିକ୍ରମ ଦେଖାଗଲେ ବାଙ୍ଗିରିପୋଷି ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଙ୍ଗିରିପୋଷି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏହି ରାଲିରେ ବାଙ୍ଗିରିପୋଷି ଆଇଆଇସି, ଏସ୍ଡିପିଓ ଓ ଏଲ୍ଆଣ୍ଡଟି କମ୍ପାନୀର ଇଞ୍ଜିନିୟର ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରୁନି ଦାଦନ ଦୁଃଖ, ଦାଦନ ଖଟିବାକୁ ଯାଇ ଓଡ଼ିଆ ପୁଅ ଫେରିଲା ଶବ ହୋଇ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଗ୍ରାମରେ। ପଳସମା ଗ୍ରାମର ଗୋକୁଳ ମାଝୀଙ୍କ ପୁଅ ସତ୍ୟବ୍ରତ ମାଝୀଙ୍କ କାଲି ହାଇଦ୍ରାବାଦରେ ଏକ ହସ୍ପିଟାଲରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ସତ୍ୟବ୍ରତ ହାଇଦ୍ରାବାଦର କୌଣସି ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ କିଛି ଦିନ ହେବ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ଦିନ 1:30ରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏପରି ଏକ ଦୁଃଖଦ ଖବର ଶୁଣି ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ସନ୍ଧ୍ୟାରେ ତାଙ୍କ ମର ଶରୀର ଘରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟଠାରେ ଉତ୍କଳ ସାହିତ୍ୟ ସଂସଦ ଆନୁକୂଲ୍ୟରେ 178ତମ ଫକୀର ମୋହନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସରୋଜ ଦାସ, ସମ୍ମାନିତ ଅତିଥି ଭାବେ ଦୁର୍ଯ୍ୟୋଧନ ମହାରଣା, ବିଜୟ କୁମାର ବିଶ୍ୱାସ ମଞ୍ଚାସୀନ ଥିବାବେଳେ ଉତ୍କଳ ସାହିତ୍ୟ ସଂସଦ ସଭାପତି କେଶବ ଚନ୍ଦ୍ର ନାୟକ ପୌରୋହିତ୍ୟ କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ନବରଙ୍ଗପୁର ସହର ମଧ୍ୟରେ ଥିବା ମସଜିଦ୍ ପାଖରେ ଗୋଟିଏ ଦୋକାନ ଗୃହ ସହିତ ଗୋଟିଏ ଘର ନିଆଁ ଲାଗି ଛାରଖାର ହୋଇଯାଇଛି। ଭୟାବହ ଅଗ୍ନିକାଣ୍ଡରେ ଜଣେ ମହିଳାଙ୍କ ସମେତ ତାଙ୍କ ପୁଅ ଆହତ ହୋଇଛନ୍ତି। ସେଠାରୁ ମହିଳା ଓ ତାଙ୍କ ପୁଅଙ୍କୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଏହି ମହିଳା ପି ଉଷା ରାଣୀଙ୍କର କିଛି ଅଂଶ ପୋଡ଼ିଯାଇଥିବା ବେଳେ ତାଙ୍କର ପୁଅ ହେମନ୍ତ କୁମାରଙ୍କ ହାତର କିଛି ଅଂଶ ପୋଡ଼ିଯାଇଛି। ସୂଚନା ଅନୁଯାୟୀ ଦୋକାନ ଓ ଘର ସମ୍ପତ୍ତି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ପୋଡ଼ିଯାଇଥିବା ଖବର ମିଳିଛି। ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ଘରର ସମସ୍ତ ଆସବାବପତ୍ର ସମେତ ଧାନ ଚାଉଳ ପୋଡ଼ିଯିବା ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ଦୁଇ ବଖରା ଘର ପୋଡ଼ିଯାଇଥିବା ଖବର ପାଇ ନବରଙ୍ଗପୁର ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛି, କିନ୍ତୁ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି କ୍ଷତି ହୋଇଥିବା କହିଛନ୍ତି ପି ହେମନ୍ତ କୁମାର।
ସାର୍, ଆମକୁ ଖବର ଆସିଲା ଯେ ମସଜିଦ ପାଖରେ ଗୋଟେ ଦୋକାନରେ ନିଆଁ ଲାଗିଛି। ଖବର ପାଇଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଆସିକି ତୁରନ୍ତ ପହଞ୍ଚିଲୁ। ଆମର ଦୁଇଟା, ଗୋଟେ ୱାଟର ଟେଣ୍ଡର ଆଉ ଗୋଟେ ମିକ୍ସଡ ଗାଡ଼ି ଆସିକି ଫାଷ୍ଟ ଇଏ କଲା, କାମ କଲା। ତାପରେ ଆମର ୱାଟର ଟେଣ୍ଡର ଗାଡ଼ି ଆସିଲା, କାମ ଲାଗିଲା। ଲୋକମାନଙ୍କ ସହାୟତାରେ ଆଜି ନିଆଁକୁ ଲିଭେଇଲୁ ଆଉ ପୁରା କଣ୍ଟ୍ରୋଲ ବି କଲୁ। ଜଣେ ତାଙ୍କର ଯାହାଙ୍କର ଘର, ତାଙ୍କ ମାଙ୍କର ଗୁରୁତର ଅବସ୍ଥାରେ ଅଛନ୍ତି, କାହିଁକିନା ତାଙ୍କୁ ଦେହରେ ନିଆଁ ପଡ଼ି ପୋଡ଼ି ଯାଇଛନ୍ତି। ତାଙ୍କର ଆମର 4-7 ଗାଡ଼ି ଦ୍ୱାରା ତାଙ୍କୁ ମେଡିକାଲ ନେଇକି ଜଏନ୍ କରାଗଲା।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆର୍ଥିକ ସହାୟତା ଦେବା ପାଇଁ ସହରବାସୀମାନେ ଦାବି କରିଛନ୍ତି। ପ୍ରଥମେ ଜିଲ୍ଲା ସାମ୍ବାଦିକ ଆଦିତ୍ୟ କୁମାର ସାହୁ ଦେଖି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଓ ପାଖରେ ଥିବା ନଳକୂପରୁ ପାଣି ଆଣି ପକାଇଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ନବରଙ୍ଗପୁର ଜିଲ୍ଲାବାସୀ ପ୍ରଶଂସା କରିବା ସହିତ ସାମ୍ବାଦିକ ଆଦିତ୍ୟ କୁମାର ସାହୁଙ୍କୁ ଧନ୍ୟବାଦ ଦେଇଛନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କବି ସୂର୍ଯ୍ୟନଗର ଥାନା ପୋଲିସ ସମିତି ଆନୁକୂଲ୍ୟରେ ପୋଲିସ ସହାୟତା କେନ୍ଦ୍ର ଓ ବଣିକ ସଂଘ ସହଯୋଗରେ ବୁଢ଼ାମ୍ବ ଗ୍ରାମରେ ଲୋକଙ୍କ ସୁରକ୍ଷା ପାଇଁ ସିସିଟିଭିକୁ ଆଜି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ଓ ବିଧାୟକ ଲତିକା ପ୍ରଧାନ ଶୁଭ ଉଦ୍ଘାଟନ କରିଛନ୍ତି। ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ବୁଢ଼ାମ୍ବ ଗ୍ରାମରେ ସଚେତନତା ରାଲି କରାଯିବା ପରେ ଥାନା ଅଧିକାରୀ ପ୍ରଭାତ ସାହୁଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ପ୍ରଧାନ ଓ ଆରକ୍ଷୀ ଅଧୀକ୍ଷକ ବିଡିଓ ବାସୁଦେବ ନାୟକ, ପୁରୁଷୋତ୍ତମପୁର ଉପଖଣ୍ଡ ପୋଲିସ ଅଧିକାରୀ ସରପଞ୍ଚ କେଶବ ପ୍ରଧାନ, ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ବଣିକ ସଂଘର ଯଜ୍ଞ ପ୍ରସାଦ ପଣ୍ଡା, ଟି ବ୍ରଜେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ସଚେତନ କରାଇଥିଲେ। ବ୍ୟବସାୟୀ ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ସିସିଟିଭି ଯୋଜନାକୁ ଅତିଥିମାନେ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ସାହୁ, ଚନ୍ଦ୍ରଶେଖର ପ୍ରଧାନ, ମାନସ ବେହେରା, ସମିତି ସଭ୍ୟ ଶଙ୍କର ଗୌଡ଼ଙ୍କ ସମେତ ଥାନାର ସମସ୍ତ କର୍ମଚାରୀ, ଅଧିକାରୀ ଉପସ୍ଥିତ ଥିଲେ। କବି ସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାରେ ବହୁତ ଧୁମଧାମରେ ପାଳନ ହୋଇଛି ମକର ସଂକ୍ରାନ୍ତି। ଯଥା ଶଗଡ଼ା ପଞ୍ଚାୟତର କନପା, ଶିବବାବା, ଗମିରା, ପଲାସକୁଡ଼ା ଆଦି ସ୍ଥାନମାନଙ୍କରେ ଶହ ଶହ ଲୋକମାନଙ୍କର ସମାଗମ ହୋଇଥିଲା। ବୌଦ୍ଧରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।